ଖଟଣି ଖଟୁଛୁ ଜୀବନକୁ ପାଣି ଛଡ଼େଇ। 24 ଘଣ୍ଟିଆ ଖଟଣି ଖଟୁଛୁ ଜୀବନକୁ ପାଣି ଛଡ଼େଇ। ଏମଏଲଏ ଏମପିଙ୍କ ଭତ୍ତା ଅଣ୍ଟୁ ନାହିଁ, ଲକ୍ଷ ଲକ୍ଷ ବୃଦ୍ଧି ହୁଏ ଘାଇ ଘାଇ। ଏମଏଲଏ ଏମପିଙ୍କ ଭତ୍ତା ଅଣ୍ଟୁ ନାହିଁ, ଲକ୍ଷ ଲକ୍ଷ ବୃଦ୍ଧି ହୁଏ ଘାଇ ଘାଇ। ତେଲ ଲୁଣ ଦର ଆକାଶ ଛୁଆଇଁ, ତେଲ ଲୁଣ ଦର ଆକାଶ ଛୁଆଇଁ, ଆମ ସୁଖ ଲେଲ ଛଡ଼େଇ। 24 ଘଣ୍ଟିଆ ଖଟଣି ଖଟୁଛୁ ଜୀବନକୁ ପାଣି ଛଡ଼େଇ। ହରବର ପେଟକୁ ନ ଦେଇ ପିଠିରେ ଲଦାଇ, ପେଟକୁ ନ ଦେଇ ପିଠିରେ ଲଦାଇ, ନୂଆ ନୂଆ ବୋଝ ମଡ଼େଇ। 24 ଘଣ୍ଟିଆ ଖଟଣି ଖଟୁଛୁ ଜୀବନକୁ ପାଣି ଛଡ଼େଇ। 24 ଘଣ୍ଟିଆ ଖଟଣି ଖଟୁଛୁ ଜୀବନକୁ ପାଣି ଛଡ଼େଇ।
ପ୍ରଧାନ, ମୁଁ ଶରଣକୁଳ ସେକ୍ଟର ଓଡ଼ଗାଁ ବ୍ଲକର ଆଶାକର୍ମୀ। ଦୀର୍ଘ 17 ବର୍ଷ ହେଲା ଆଶା କର୍ମରେ ନିଯୁକ୍ତି ହୋଇଛୁ, କିନ୍ତୁ ସରକାର ଏତିକି ଜାଣୁନାହାନ୍ତି। ଜିଲ୍ଲା ପ୍ରଶାସନ ବୁଝନ୍ତୁ ଆଶା ଦିଦିଙ୍କର କ'ଣ କ'ଣ କାମ। ଆପଣ ଆମକୁ 47ଟା ପଏଣ୍ଟରେ କାମ ଦେଇଛନ୍ତି, କିନ୍ତୁ 47ଟା ପଏଣ୍ଟ କାମ କଲେ କେଉଁଟା 100 ଟଙ୍କା ପାଇବୁ, କେଉଁଟା 50 ଟଙ୍କା ପାଇବୁ, କେଉଁଟା 20 ଟଙ୍କା ପାଇବୁ, କିନ୍ତୁ ଏଇସବୁ ପଇସା ଆମ ଆକାଉଣ୍ଟକୁ ସେ ଯାଉନାହିଁ। ଆମକୁ ସମସ୍ତେ ହଇରାଣ କରୁଛନ୍ତି, ଏନ୍ଏମ୍ ଦିଦି ଠାରୁ ଆରମ୍ଭ କରିକି ସୁପରଭାଇଜର କ'ଣ ସମସ୍ତେ ଆମକୁ ହଇରାଣ କରୁଛନ୍ତି। ପଇସା ନା କହିଲେ ମିଟିଂରୁ ଉଠିକି ପଳ କହୁଛନ୍ତି। ଆମର ଦାବି ପୂରଣ କରିବା ପାଇଁ ଆମକୁ ସରକାରର ମାନ୍ୟତା ଦିଆଯାଉ, ଆମକୁ ମାସିକ ପ୍ରୋତ୍ସାହନ ନ ଦେଇ ଆମକୁ ଦରମା ଦିଆଯାଉ। ଆମେ ପଇସା କିଛି କହିବାକୁ ଗଲେ ଆମେ କିଛି ପଇସା ପାଉନାହୁଁ। ଦରମା ଆମର ଲେବର ଖର୍ଚ୍ଚ ହିସାବରେ ଆମକୁ ମାସକୁ ମାସକୁ ଆମ 26,000 ଦିଆଯାଉ।
ସାରା ଓଡ଼ିଶାରେ ଆଶାକର୍ମୀମାନେ ଆନ୍ଦୋଳନ କରିଛନ୍ତି। ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଆନ୍ଦୋଳନ ହେଇଛି। ଆଶାକର୍ମୀମାନଙ୍କୁ ସ୍ଥାୟୀ ଚାକିରିଆର ମାନ୍ୟତା ଦେବା, ମାସିକ ସର୍ବନିମ୍ନ 26,000 ଟଙ୍କା ମଜୁରୀ ଦେବା, ପେନ୍ସନ୍ 60 ବର୍ଷ ପରେ ସମସ୍ତଙ୍କୁ 10,000 ଲେଖାଏଁ ଦେବା ଏବଂ ପ୍ରତି ମାସରେ ତାଙ୍କ ପ୍ରାପ୍ୟ ପ୍ରତି 10 ତାରିଖ ଭିତରେ ସେମାନେ ଯେମିତି ସଠିକ୍ ଭାବରେ ପାଇପାରିବେ, ଅନ୍ୟାନ୍ୟ ପ୍ରୋତ୍ସାହନ ଭତ୍ତା, ଏ ସମସ୍ତ ଦାବି ନେଇକରି ଆଜି ଆଶାକର୍ମୀ ଆସୋସିଏସନ୍ ସାରା ଓଡ଼ିଶାରେ ଏ ନିଷ୍ପତ୍ତି ନେଇଛି ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ସେ ଆନ୍ଦୋଳନ ଚାଲୁ ହୋଇଛି। ଏଠି ନୟାଗଡ଼ ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଯେଉଁ ବିପର୍ଯ୍ୟୟ ହେଇଛି ଏବଂ ଏଠିକାର ଯିଏ ଜିଲ୍ଲା ପ୍ରଶାସକ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେମାନେ ଏତେ ହେୟଜ୍ଞାନ କରୁଛନ୍ତି, ଆମେ ସେମାନଙ୍କ କାର୍ଯ୍ୟକୁ ନିନ୍ଦା କରୁଛୁ। ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁଠି ସ୍ୱାସ୍ଥ୍ୟର ମୂଳ କାମ ଯେଉଁଠି ହେଉଛି, ସେଠି ଆମ ଆଶାକର୍ମୀମାନେ ତାଙ୍କର ନ୍ୟାୟ ପାଉନାହାନ୍ତି। ତାଙ୍କର ଦାବି ନେଇକରି ଗଲାବେଳେ CDMO Nayagarh ଯେଉଁଭଳି ଭାବରେ କଦର୍ଯ୍ୟ ବ୍ୟବହାର ମଧ୍ୟ କରୁଛନ୍ତି, ଆମେ ତ ନିନ୍ଦା କରୁଛୁ। ସେଭଳିଆ ଅଫିସର ଆଦୌ ଏଭଳି ଦାୟିତ୍ୱ ରହିବା ଉଚିତ ନୁହଁ ଏବଂ ସେଇ କଥା ଆଜି ଜିଲ୍ଲା ପ୍ରଶାସନ ପାଖରେ, କଲେକ୍ଟରଙ୍କ ପାଖରେ ଆମେ ଉପସ୍ଥାପନ କରିବାକୁ ଆସିଛୁ। ଏବଂ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଶ୍ରମିକ ବିରୋଧୀ ନୀତି ନେଉଛନ୍ତି, ତା'ର ଏକ ଫଳସ୍ୱରୂପ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ କର୍ମୀମାନଙ୍କ ଉପରେ ଆକ୍ରମଣ ହେଇଛି, ତାକୁ ବନ୍ଦ କରିବା ଦରକାର। ଏଇ ଦାବି କରିକିରି ଆମର ଆଜିର ଆନ୍ଦୋଳନ। ସେ ଭଲରେ କାମ କରିବା ଦରକାର। ବହିଷ୍କାରଟା କ'ଣ ହେବ? ଆଉ ଗୋଟେ ଆସିବ, ସେ ସେମିତିଆ ବଦମାସି କରିବ, ଲାଭ କିଛି ନାହିଁ। ସେ ରହୁ, କିନ୍ତୁ କାମ କରୁ। ଆମର ଦୁର୍ବ୍ୟବହାର ସେ ସମସ୍ତ ସେଠି ମାନେ କାହାକୁ ହେଲେ ଏଣ୍ଟରଟେନ୍ କରୁନାହାନ୍ତି। ଏମାନଙ୍କର ଯେଉଁ ସଂଘଗତ ଭାବରେ ଗଲାବେଳେ ସେଠି ଯେଉଁଭଳି ଭାବରେ ଖରାପ ବ୍ୟବହାର କରୁଛନ୍ତି, ସେ ଆମେ ତାଙ୍କୁ ସତର୍କ କରିକି ଆସିଛୁ ଏବଂ ସେଇ କଥା ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିବୁ।